ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ଟିପିଏନଓଡିଏଲ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ସ୍ୱାଧୀନତା ଦିବସ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ପକ୍ଷରୁ ବାଲେଶ୍ୱର ସହରର ସଂଘ କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସଂଘର ଉପଦେଷ୍ଟା ତଥା ସଦର ବିଧାୟକ ସ୍ୱରୂପ କୁମାର ଦାସ ଜାତୀୟ ପତାକା ଉତ୍ତୋଳନ ସହିତ ଉପସ୍ଥିତ ଶ୍ରମିକ କର୍ମଚାରୀ ତଥା ସଂଘର ସଦସ୍ୟମାନଙ୍କୁ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ଓ ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରତ୍ୟେକ ଦିନ ସେମାନଙ୍କର ବଳିଦାନ ଆମେ ମନେ ପକାଇବା ଉଚିତ, ତାହେଲେ ଆମେ ରାଷ୍ଟ୍ରକୁ ଶ୍ରେଷ୍ଠ ରାଷ୍ଟ୍ର ହିସାବରେ ପରିଗଣିତ କରିପାରିବା। ଆପଣମାନେ ଜାଣିଥିବେ, ଏ ବର୍ଷର ଯେଉଁ ଥିମ୍ ଅଛି, ଏ ଥିମ୍ ହେଉଛି ରାଷ୍ଟ୍ର ପ୍ରଥମେ, ସବୁବେଳେ ପ୍ରଥମେ।
ସଂଘର ମିଡିଆ ସମ୍ପାଦକ ମନୋରଞ୍ଜନ ସାହୁ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ସଂଘର ମଣ୍ଡଳ ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର କର୍ମକର୍ତ୍ତା ତଥା ସଦସ୍ୟ ପ୍ରଶାନ୍ତ କୁମାର ପରିଡ଼ା, ମାନସ ରାଉତ, ବୈଲୋଚନ ରାଉତ, ବିଭୂତିଭୂଷଣ ପଢ଼ିଆରୀ, ରତିରଞ୍ଜନ ରାଉତ, ବିଶ୍ୱେଶ୍ୱର ସେନାପତି, ସଞ୍ଜୟ ପ୍ରଧାନ, ସୋମଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ଶେଷରେ ସଂଘର ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।